ବଦଳିବ ନିୟମ। Tax, banking, UPI, credit card କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ମଧ୍ୟବିତ୍ତଙ୍କୁ ମିଳିବ ଆଶ୍ୱସ୍ତି। 1 ଏପ୍ରିଲ 2025ରୁ ଆରମ୍ଭ ହୋଇଯିବ ନୂଆ ଅର୍ଥନୈତିକ ବର୍ଷ। ବଜେଟରେ ସ୍ଥିର କରାଯାଇଥିବା କିଛି ନିଷ୍ପତ୍ତି ଲାଗୁ କରାଯିବ, ଯାହାର ସିଧା ପ୍ରଭାବ ପଡ଼ିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। Tax, banking, UPI, credit card ସହ ଯୋଡ଼ି ହୋଇଥିବା ଅନେକ ନୂଆ ନିୟମ ଲାଗୁ କରାଯିବ। ଗ୍ରାହକମାନଙ୍କ ସୁବିଧା ପାଇଁ ସରକାରଙ୍କ ଦ୍ୱାରା ଏପରି କିଛି ନିୟମ ଲାଗୁ କରାଯିବା ନେଇ ସ୍ଥିର କରାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ କ୍ଷେତ୍ରରେ କି ପରିବର୍ତ୍ତନ ଲାଗୁ କରାଯିବ। ଟ୍ୟାକ୍ସ ନିୟମରେ ପରିବର୍ତ୍ତନ। ଟିକସ ଦେଉଥିବା ନାଗରିକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଉପହାର। ଏହି ପରିବର୍ତ୍ତନ ଅନେକଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ନୂଆ ଟ୍ୟାକ୍ସ ସିଷ୍ଟମ ଅନୁସାରେ ବାର୍ଷିକ 12 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଆୟକର ଛାଡ଼ କରାଯିବ। ବାର୍ଷିକ 12 ଲକ୍ଷ ବେତନ ପାଉଥିବା ଆୟକର ଦାତା ଲାଗି ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000 ଟଙ୍କା ରଖାଯାଇଛି। ତେବେ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଏହି ଲାଭ ମିଳିବ। ନ୍ୟୁ ଟ୍ୟାକ୍ସ ରେଜିମ୍ରେ 12 ଲକ୍ଷ ପର୍ଯ୍ୟନ୍ତ ଆୟରେ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ। ବାର୍ଷିକ ଆୟ 12 ଲକ୍ଷରୁ ଅଧିକ ଥିଲେ ଟିକସ ସ୍ଲାବ୍ ହିସାବରେ ଆୟକର ଦାଖଲ କରିବାକୁ ପଡ଼ିବ। ପୂର୍ବରୁ ବାର୍ଷିକ 7 ଲକ୍ଷ ଆୟ ଥିବା ବ୍ୟକ୍ତିଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା, ଯାହା ବର୍ତ୍ତମାନ ପାଇଁ ପରିବର୍ତ୍ତନ ହୋଇ 12 ଲକ୍ଷ ହୋଇଛି। କେବଳ ସେତିକି ନୁହେଁ, ଧନିକ ଶ୍ରେଣୀର ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଆଶ୍ୱସ୍ତି ମିଳିବ, କାରଣ 24 ଲକ୍ଷରୁ ଅଧିକ ଆୟ ଥିବା ବ୍ୟକ୍ତିଙ୍କୁ ମାତ୍ର 30% ଟ୍ୟାକ୍ସ ଦେବାକୁ ପଡ଼ିବ, ଯାହା ପୂର୍ବରୁ 15 ଲକ୍ଷ ଆୟ ଥିବା ବ୍ୟକ୍ତିଙ୍କ ପାଇଁ ଲାଗୁଥିଲା। ୟୁପିଆଇ ନିୟମରେ ପରିବର୍ତ୍ତନ। National Payments Corporation of India UPI ସିଷ୍ଟମକୁ ସୁରକ୍ଷିତ ରଖିବା ପାଇଁ ଡିଜିଟାଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛି। ଏହାଦ୍ୱାରା ୟୁପିଆଇ ନେଣଦେଣ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏପ୍ରିଲ 1ରୁ ଯେଉଁ ମୋବାଇଲ ନମ୍ବରରେ ଥିବା ୟୁପିଆଇ ଅଧିକ ଦିନ ହେବ କୌଣସି ବ୍ୟବହାର କରାଯାଉ ନାହିଁ, ତାକୁ ହଟାଇ ଦିଆଯିବ। ସେମାନଙ୍କ ପାଇଁ ୟୁପିଆଇ ସେବା ବନ୍ଦ ରହିବ। ସେଥିପାଇଁ ଯଦି ଆପଣଙ୍କ ନମ୍ବରରେ ୟୁପିଆଇ ସହ ଅଛି ଏବଂ ଆପଣ ଏହାର ବ୍ୟବହାର ଅନେକ ଦିନ ହେବ କରୁନାହାନ୍ତି, ତେବେ ଖୁବ୍ ଶୀଘ୍ର ଏହାକୁ ଆକ୍ଟିଭ କରନ୍ତୁ। ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ରଖିବା ଜରୁରୀ। ଜମା ଖାତାରେ ଆବଶ୍ୟକ ସର୍ବନିମ୍ନ ବାଲାନ୍ସ ରଖିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଆକାଉଣ୍ଟରେ ମିନିମମ୍ ବାଲାନ୍ସ ନାହିଁ, ତେବେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଏଥିପାଇଁ ଅଲଗା ଅଲଗା ବ୍ୟାଙ୍କରେ ଅଲଗା ଅଲଗା ନିୟମ ରହିଛି। ଯେପରି ସହରରେ ଥିବା ବ୍ୟାଙ୍କ ଶାଖାରେ 5000 ଟଙ୍କା, ଗ୍ରାମୀଣ ବ୍ୟାଙ୍କରେ 2000 ସର୍ବନିମ୍ନ ଟଙ୍କା ରଖିବା ଆବଶ୍ୟକ। ସେହିପରି ମେଟ୍ରୋ ସହର ଏବଂ ଅନ୍ୟ ସହରରେ ସର୍ବନିମ୍ନ କେତେ ଜମା ରଖିବାକୁ ହେବ, ସେ ନେଇ ନିଜ ଅଞ୍ଚଳର ବ୍ୟାଙ୍କରେ ପଚାରି ବୁଝିବାକୁ ପଡ଼ିବ। କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କର ଅଫିସିଆଲ ଆକାଉଣ୍ଟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କ୍ରେଡିଟ୍ କାର୍ଡରେ ପରିବର୍ତ୍ତନ। 1 ଏପ୍ରିଲ 2025ରେ କ୍ରେଡିଟ୍ କାର୍ଡ ନିୟମରେ ହେବ ପରିବର୍ତ୍ତନ। କ୍ରେଡିଟ୍ କାର୍ଡର ରିୱାର୍ଡରେ କରାଯାଇଛି ସଂଶୋଧନ। ଏହାର ପ୍ରଭାବ ସିଧାସଳଖ SBI credit card, Simply Click credit card, Club Vistara credit card, Prime SBI credit card, Air India SBI Platinum credit card ଉପରେ ପଡ଼ିବ। ତେବେ ଏହି କ୍ରେଡିଟ୍ କାର୍ଡଗୁଡ଼ିକ ସ୍ୱିଗି ଏବଂ ଏୟାର ଇଣ୍ଡିଆରେ ଟିକେଟ୍ କିଣିବା ଦ୍ୱାରା କମ୍ ପଏଣ୍ଟ ଦେବ, ଅର୍ଥାତ୍ 5 ଗୁଣା କମାଇ ଦେବ। ତେବେ ଯେଉଁମାନେ କ୍ରେଡିଟ୍ କାର୍ଡ ବ୍ୟବହାର କରୁଛନ୍ତି, ସେମାନେ ଏହି ବଦଳୁଥିବା ନିୟମ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଡିଜିଟାଲ ବ୍ୟାଙ୍କିଂରେ ଏଆଇର ବ୍ୟବହାର। ଡିଜିଟାଲ ବ୍ୟାଙ୍କିଂରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିରେ ଏଆଇ ଆସିଷ୍ଟାଣ୍ଟ ଗ୍ରାହକଙ୍କୁ ଟଙ୍କା ଯୋଗାଡ଼ କରିବାରେ ସାହାଯ୍ୟ କରିବ। ବ୍ୟାଙ୍କଗୁଡ଼ିକ ଗ୍ରାହକମାନଙ୍କୁ ସାହାଯ୍ୟ କରିବା ପାଇଁ ଏପରି ଏଆଇ ବ୍ୟବହାର କରିବାକୁ ସ୍ଥିର କରିଛନ୍ତି। ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷିତ ପାଇଁ ଏମିତି କିଛି ବ୍ୟବସ୍ଥା କରାଯାଇଛି। ପଜିଟିଭ୍ ପେ ସିଷ୍ଟମ ଲାଗୁ। ଠକାମିରୁ ରକ୍ଷା ପାଇବାକୁ ଆରବିଆଇ ଏକ ପଜିଟିଭ୍ ପେ ସିଷ୍ଟମ ଲାଗୁ କରିଛି। ଅନେକ ବ୍ୟାଙ୍କ ଏହି ସିଷ୍ଟମକୁ ମଧ୍ୟ ଲାଗୁ କରିଛନ୍ତି। ପଜିଟିଭ୍ ପେ ସିଷ୍ଟମ ଅନୁସାରେ ଯଦି ଆପଣ 50,000ରୁ ଅଧିକ ଟଙ୍କା ଚେକ୍ ଜାରି କରୁଛନ୍ତି, ତାହେଲେ ଆପଣଙ୍କୁ ଏହି ଚେକ୍ ସମ୍ବନ୍ଧୀୟ କିଛି ସୂଚନା ଇଲେକ୍ଟ୍ରୋନିକ୍ସ ଜରିଆରେ ବ୍ୟାଙ୍କକୁ ଦେବାକୁ ପଡ଼ିବ। ଏହାଦ୍ୱାରା ଯଦି ଏଥିରେ କିଛି ଭୁଲ ଥାଏ, ତେବେ ବ୍ୟାଙ୍କ ଏହାର ସଠିକ୍ ଯାଞ୍ଚ କରିବ। ଚେକ୍ରେ କରାଯାଉଥିବା ଠକାମିକୁ ରୋକିବାକୁ ଏପରି ବ୍ୟବସ୍ଥା କରାଯାଇଛି। Bureau report, Argus Digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।